କଣ କହିଲେ?
ମୋ ନାଁ ପୁଷ୍ପଲତା ଦତ୍ତ, ପୂର୍ବତନ ନମିନି ଥିଲି।
ହଁ, ଆଚ୍ଛା।
ଆଜ୍ଞା, ମୋ ପଞ୍ଚାୟତରେ 3 ମାସ ହେଲା ପାଣି ଆସୁନି, ପାଣି ପାଇଁ ବହୁତ ଅଭାବ। ଆଜି ଆମେ ଶୁଣିକି ଆସିଲୁ ଜେଇ ଆସିଛନ୍ତି ବୋଲି। ତାଙ୍କ ସହିତ କଥା ହେବାକୁ ବାହାରିଲା ବେଳକୁ କହିଲେ ଆଜି ଆମର ଏଇଟା ଆଗେ ଏଇଠି ଇଏ କାମ ହେଉଛି, ଶୁଭ ଦିଆହେଉଛି। ଆଉ ଠିକ୍ ଅଛି, ଶୁଭ ଦିଆହେଉଛି ଯଦି ଆପଣ କାମ ସରୁ, ଆମେ ଇଏ ବାଧା କରିବୁନୁ। କିନ୍ତୁ ଆପଣ ତ କହିଲେ, ଆମେ ଅପେକ୍ଷା କଲୁ, ଆପଣ କେମିତି ଦୌଡ଼ିକି ପଳେଇଲେ ପୋଲିସ ଭାଇଙ୍କ ସହିତ? ଆପଣ ତ ପୋଲିସ ମାନେ ଆପଣଙ୍କୁ ପଇସା ଦେଇଛନ୍ତି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି। ଆମେ ଏଇଠି ହଇରାଣ ହେଉଛୁ। ଆମର କେତେ ଲୋକ ଗୋଟେ ୱାର୍ଡ଼ରେ ଗୋଟେ କାଲି ଯେଉଁ ଆମର ଶୁଦ୍ଧିକ୍ରିୟା ହେବ, ଗୋଟେ ପାଇପ୍, ସେ କେମିତି ଚଳିବେ? କେମିତି ଚଳିବେ ସେମାନେ? ଆଉ ଯେଉଁମାନଙ୍କର କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ସେମାନେ କେମିତି ଚଳିବେ? ଆପଣ ନବୀନ ବାବୁ ସବୁ ସୁବିଧା କରିଦେଉଛି, ପାଣି ସୁବିଧା, ସବୁ ସୁବିଧା, ତମେ ବିଲ୍ ଦଉନ, ତମେ କିଏ ମନା କଲା?
ଜେଇକି ଘେରିଥିଲେ?
ଆଜ୍ଞା, ଜେଇ ଘେରିଥିଲୁ। ଜେଇଙ୍କୁ କହିଲୁ ଆପଣ ଆସନ୍ତୁ, କଥାବାର୍ତ୍ତା ହବୁ। ସିଏ ପୋଲିସ ବାବୁଙ୍କ ସହିତ ମିଶି ସିଆଡ଼େ ଭାଗି ସେ ଯାଇଛନ୍ତି। ଆମେ ଏଇଠି ଠିଆ ହେଇଛୁ।
କ'ଣ ଏବେ କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ବାଲା?
ଆଜ୍ଞା?
ପୋଲିସ ବାଲା କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ପୋଲିସ ବାଲା କହିଲେ କାଲି ବୁଝି ବାଝି କହିବେ।
ପଞ୍ଚାୟତର ଆଜିକି 2-1.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ପାଇଁ ବ୍ଲକ ଅଫିସରମାନେ କୋଅପରେସନ୍ କରୁନାହାନ୍ତି। 10 ଥର ସରପଞ୍ଚ ଯାଇକିନି ସେଠି ଅନଶନ କଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଉନାହିଁ। ସେଥିପାଇଁ ବିଡ଼ିଓଙ୍କୁ ଲିଖିତ ଆକାରରେ ଦିଆହେଇଛି, କଲେକ୍ଟରଙ୍କୁ, ଆମର ତହସିଲଦାରଙ୍କୁ ଦିଆହେଇଛି, ପିଡିଙ୍କୁ ଦିଆହେଇଛି। ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କିଛି ହେଉନି।
ଆଜି ଜେଇକି ଅଟକେଇଥିଲେ?
ଏଇ ଯେ ପଞ୍ଚାୟତର ପାଖରେ ଜେଇ ଆସିଥିଲେ, ଆଜି ଗୋଟେ ଲେଆଉଟ୍ ଦେବା ପାଇଁ ଆସିଛନ୍ତି, କିନ୍ତୁ ହୁଏତ 25ଟା କାମ ବାକି ଥିଲା ଆଗରୁ, ସେଥିପାଇଁ ଆସିଲା।
ଜେଇକି ଘେରିଥିଲେ?
ତେଣୁ ଜେଇକି ଘେରିବା ପାଇଁ ଆଜି ଆମେ ଅଟକେଇଥିଲୁ ତାଙ୍କୁ।
ଆଚ୍ଛା।
ସିଏ ସମସ୍ତେ ଅଫିସର, ପୋଲିସ ଅଫିସର ମଧ୍ୟ ଖବର ପାଇ ଆସିଲେ, ଭାଇସ୍ ଚେୟାରମ୍ୟାନ୍ ଏଠିକି ଆସିଲେ, ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଠକି ପଳେଇଗଲେ।
ଜେଇ କିଏ ଥିଲେ?
ଜେଇ କ'ଣ ସେ ଜେଇଙ୍କ ନାଁ କିଏ? ହୋତା, ସସ୍ମିତା ହୋତା, ରଶ୍ମିତା ହୋତା।
ଆଚ୍ଛା, ତାଙ୍କ ଗାଡ଼ି ଅଟକେଇଥିଲେ?
ଗାଡ଼ି ଏଇଠି ଥିଲା, ସିଏ ଲୁଚିକିରି ସେପଟରେ ପଳେଇଲେ, ଏପଟରେ ତାଙ୍କର ଡ୍ରାଇଭର ଗାଡ଼ି ନେଇକିରି ଗଲେ।
ଆଚ୍ଛା।
ଏକଜୁଟ ହେବାର କାରଣ ଏଇଆ ଯେ ଆମର ସରପଞ୍ଚ ଜେଇଙ୍କୁ ବ୍ଲକରେ ଯେତେ ଥର ବି ଯାଉଛନ୍ତି, ସରପଞ୍ଚଙ୍କ କଥା କିଛି ଶୁଣୁନାହାନ୍ତି। ଯେହେତୁ ନ ଶୁଣିବାରୁ ଆଜି ଜେଇ ଆମର ପଞ୍ଚାୟତ ଟିକେ କିଛି ଦୂରରେ କିଛି କାମ ଅଛି, ତାଙ୍କର କାମ କରିବାକୁ ଆସିଥିଲେ।
ଜେଇକି କ'ଣ ପାଇଁ ଘେରିଥିଲେ?
ଜେଇ କୌଣସି କଥା, କୌଣସି କାମ, ବିଲ୍ କିଛି ପାସ୍ କରୁନାହାନ୍ତି। ଆମର ସରପଞ୍ଚଙ୍କ କଥା କିଛି ଶୁଣୁନାହାନ୍ତି।
ସେଥିପାଇଁ ଘେରିଥିଲେ?
ଆଜ୍ଞା। ଆଉ ଯେ ଘେରେଇବା କାରଣ ନୁହେଁ ଯେ ଆମେ ଝଗଡ଼ା କରିବା। ଆମେ ଏଇଆ ଏଥିପାଇଁକା ସବୁ ମହିଳାମାନେ ଆସିଥିଲୁ, ଏକଜୁଟ ହେଇଥିଲୁ ଯେ ସରପଞ୍ଚ କହିବା କଥା ଯେ ଆମେ ବ୍ଲକ ଯାଉଛୁ, ଆପଣ ତ କିଛି ଦେଖା ଦେଉନାହାନ୍ତି ନା, ଆମର କୌଣସି ସାଇନ୍ ଫାଇନ୍ କରୁନାହାନ୍ତି ନା, ଆମ ବିଲ୍ ପାସ୍ କରୁନାହାନ୍ତି। ଯେହେତୁ ଆଜି ପଞ୍ଚାୟତରେ ଆସିଛନ୍ତି ବି ବିନା ଇନଫର୍ମେସନ୍ ଆସିଛନ୍ତି, ମାନେ ଆମର ସରପଞ୍ଚକୁ କିଛି ଜଣା ହିଁ ନାହିଁ ସେ ଆସିଛନ୍ତି। ତାପରେ ବି କାମ ଯେଉଁଗୁଡ଼ା ସବୁ କରୁଛନ୍ତି ବି, ପଚାରିଲା ବେଳକୁ ଆମକୁ ଉପରୁ ଆସିଛି ଅର୍ଡ଼ର, ଆମେ କରିବୁ, ଆପଣଙ୍କ କଥା କିଛି ଶୁଣିବୁନି। ସରପଞ୍ଚ ମ୍ୟାଡ଼ାମ୍ କହିଲେ ଆପଣ ପଞ୍ଚାୟତକୁ ଆସନ୍ତୁ, ଆପଣ ତ ଦେଖା ଦେଉନାହାନ୍ତି, ଆପଣ ପଞ୍ଚାୟତ ଆସନ୍ତୁ, ଆମର ଯେକୌଣସି ଯେତିକ ସବୁ ଦିଆହେଇଛି ସାଇନ୍ ଫାଇନ୍ କରୁନାହାନ୍ତି, ବିଲ୍ ପାସ୍ କରୁନାହାନ୍ତି, ଆପଣ ଆସନ୍ତୁ। ନା, ମୁଁ ବିଡ଼ିଓ ବିନା ଇନଫର୍ମେସନ୍ରେ ମୁଁ ଯିବିନି, ବିଡ଼ିଓ କହିଲେ।
ଏବେ କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ଏତିକି ଦାବି, ଆମର ପଞ୍ଚାୟତରେ ଯେତିକ ମୌଳିକ ଅସୁବିଧା ଅଛି, ଆମେ ଚାହୁଁଛୁ ତାର ସୁବିଧାଟେ ହଉ। କ'ଣ ପାଇଁ?
ଜେଇ କୋଉଠି ଦୌଡ଼ି ପଳେଇଲେ?
ଜେଇ ଆମକୁ କହିଲେ ଯେ ଆମର ତିନିଟା ଜାଗାକୁ ସେ ଡକେଇଛନ୍ତି, ଆମର ଏଠି ମପାଚପା ହେବାର ଅଛି, ତିନିଟା ଜାଗାକୁ ଡକେଇଛନ୍ତି, ମୁଁ ତିନିଟା ଜାଗାରେ କାମ ସରିଲେ ଆପଣଙ୍କ କଥାଟା ଶୁଣିବି, ଏମିତି କହିଲା। ଆଚ୍ଛା ଠିକ୍ ଅଛି। ଆମେ ଯେତିକ ସବୁ ମହିଳାମାନେ ଯେତେବେଳେ ଆଗ ମନ୍ଦିର ପାଖକୁ ଗଲେ, ଆମେ ଗଲା ବେଳକୁ ଆମର ଫାଣ୍ଡିର ଇନଚାର୍ଜ ଅଛନ୍ତି, ତାଙ୍କ ସାମ୍ନାରେ ସେ ଚମ୍ପଟ ମାରିକି ପଳେଇଲେ, ସେ ପଳେଇଛନ୍ତି। ତାପରେ ସାର୍ ବି ସେଠି କିଛି ବି ତାଙ୍କର ଆକ୍ସନ୍ ନାହିଁ। ସାର୍ଙ୍କୁ ପଚାରିଲା ବେଳକୁ, ସାର୍ ଦେଖନ୍ତୁ ଆପଣଙ୍କ ଉପସ୍ଥିତିରେ ସେ ଯାଉଛନ୍ତି ନା, ମୁଁ କ'ଣ କରିପାରିବି? ଆମ ସାର୍ ବି କହୁଛନ୍ତି ମୁଁ କ'ଣ କରିପାରିବି?
ଠିକ୍।
ଆମ ପଞ୍ଚାୟତର ଯେଉଁ ଜେଇ ଅଛନ୍ତି ହୋତା ମ୍ୟାଡ଼ାମ୍, ପଞ୍ଚାୟତରେ ଆମର 4-5ଟା କାମ ହେଲାଣି, ତା ବିଲ୍ ଏପର୍ଯ୍ୟନ୍ତ ହେଇନି। କି ଜେଇକି ଡାକିଲେ ବି ପଞ୍ଚାୟତ ଟୋଟାଲ ଆସୁନାହାନ୍ତି, ପୁଣି ଅନ୍ୟ କାମରେ ଆସୁଛନ୍ତି। ଆମର କହିବା କଥା ଆମ ପଞ୍ଚାୟତକୁ ଆସ, ବସିକି ଟିକେ କଥା ହେବା, କେଉଁ ଯେଉଁ ସାଇନ୍ ଅଛି ତମର ସାଇନ୍ କର, ଆମର ବିଲ୍ ହେବ, ଆମର କାମ ହେବ। ସେ ବିଷୟରେ ଡାଇରେକ୍ଟ ସେ ମନା କରିଦେଲେ ଆମେ ପଞ୍ଚାୟତକୁ ଟୋଟାଲ ଯିବୁନୁ, ଆମ ବିଡ଼ିଓ ଅର୍ଡ଼ର ନାହିଁ, ଆମେ ପଞ୍ଚାୟତ ଯିବୁନୁ। ସେଥିପାଇଁ ଆମେ ବାଧ୍ୟ ହେଇଗଲୁ, ଆମେ ତମକୁ ନେଇକି ଯିବୁ, ତମ କାମ ସାର, କାମ ସାର, ବନ୍ଦ ରଖ କାମ, ତମ କାମ ସରିଲେ ଆମେ ଯିବୁ। ଆଉ କ'ଣ?
ଆଜି ଜେଇକି ଘେରିଥିଲେ କିଏ, କୋଉ କ'ଣ ପାଇଁ ଘେରିଥିଲେ?
ଲୋକମାନଙ୍କର ପାଣି ଅସୁବିଧା ଅଛି, ଲୋକମାନଙ୍କ ପାଣି ପାଇପାରୁନାହାନ୍ତି, ଯାହାକି ବହୁତ ଜରୁରୀ ପାଣିଟା ହେଉଛି ତାଙ୍କର। ପାଣି ବିଲ୍ଟା ତାଙ୍କର ଡଙ୍ଗଲରେ ସାଇନ୍ କରୁନାହାନ୍ତି, ଯେହେତୁ ପାଣି ବିଲ୍ ହେଇପାରୁନି, ସେ ପାଣି ବି ଯାଇପାରୁନି। ଲୋକମାନେ ଦେଖୁନାହାନ୍ତି କେତେ ଆସୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ସେ ଚାହୁଁଛନ୍ତି ତାଙ୍କର ପାଣିଟା ନିହାତି ତାଙ୍କର ଘରକୁ ଘର ଯିବା ଦରକାର।
ପୋଲିସ ମାନେ କାହିଁ ଆସିଥିଲେ?
ପୋଲିସ ମାନେ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ ଯେଉଁ କଲୁ, ଜେଇଙ୍କୁ ଡାକିଲୁ, ସେଥିପାଇଁକା ଆସିଛନ୍ତି। ଆଉ
ଆଚ୍ଛା, ଜେଇକି କିଛି ଅଟକ ରଖିଥିଲେ?
କି ହଁ, ଜେଇକି କ'ଣ ଆମେ କାମ କହିଲୁ, କାମ ସରୁ, ଆମେ ନେଇକିନା ଯିବୁ ପଞ୍ଚାୟତକୁ। ସେ ଯୋଉଠୁ ଡାଇରେକ୍ଟ ମନା କଲେ ଆମେ ଯିବୁ, ପଞ୍ଚାୟତକୁ ଯିବିନି। ସେଥିପାଇଁ ଆମେ ସେଇଠି ଜଗିଥିଲୁ।
ଜେଇଙ୍କି?
ଆଜ୍ଞା।
ଜେଇଙ୍କି ଘେରିଥିଲେ ସ୍ତ୍ରୀ ଲୋକ?
ଆଜ୍ଞା।
ଜେଇ ଏବେ କୋଉଠି ଅଛନ୍ତି?
ଜେଇ ଆମକୁ କହିଲେ ଯେ ଆଗରେ ଆଉ ଗୋଟେ କାମ ଅଛି, ମୁଁ ଯାଉଛି।
ଦୌଡ଼ି ପଳେଇଲେ?
ହଁ, ଦୌଡ଼ିକି ପଳେଇଲେ। ଆମେ ତାଙ୍କ ପଛେ ପଛେ ଯାଉଛୁ। ଷ୍ଟାଫ୍ ମାନେ ବି, ଆମର ଫାଣ୍ଡି ଷ୍ଟାଫ୍ ମାନେ ବି ଆମ ପଛେ ପଛେ ଯାଉଛନ୍ତି। ତାଙ୍କ ଆଗରେ ସେ ପଳେଇଲେ ଯେ ଦୌଡ଼ିକିନା।
Press the subscribe button to stay updated.